12 ବର୍ଷ କାଳ ଲକ୍ଷ୍ମଣ ଖାଇ, ଏଇଟା ସମସ୍ତେ ଜାଣିଛନ୍ତି ଅଧିକାଂଶ। ସେ ଖାଇ ନଥିଲେ ବୋଲି 12 ବର୍ଷ କାଳ ଇନ୍ଦ୍ରଜିତକୁ ମାରିଲେ। ଇନ୍ଦ୍ରଜିତ ବର ପାଇଥିଲା, ଯିଏ 12 ବର୍ଷ ଖାଇନଥିବ, 12 ବର୍ଷ ଶୋଇନଥିବ, 12 ବର୍ଷ ମୈଥୁନ କ୍ରିୟା କରିନଥିବ, ସିଏ କେବଳ ମୋତେ ମାରିବ। ତେଣୁ ଲକ୍ଷ୍ମଣ ଏଇ ତିନିଟା ଅଙ୍କ କରିନଥିଲେ। ଯାହା ହଉନା କାହିଁକି, 12 ବର୍ଷ ଖାଇନଥିଲେ, 12 ବର୍ଷ ଶୋଇନଥିଲେ, କାରଣ ମା ଆଦେଶ ଦେଇଥିଲା ଭାଇ ଭାଉଜକୁ ଜଗିବୁ। ଯାହା ହଉନା କାହିଁକି, ଆଉ 12 ବର୍ଷ ଶୋଇନଥିଲେ, 12 ବର୍ଷ ଖାଇନଥିଲେ। ଖାଇନଥିଲେ କ'ଣ ପାଇଁ? 12 ବର୍ଷ ଖାଇଲେନି କ'ଣ ପାଇଁ? ନ ଖାଇ ଲକ୍ଷ୍ମଣ ନ ଖାଇବାର କାରଣ କ'ଣ? ରାମ ଲକ୍ଷ୍ମଣ ସୀତା ଯେତେବେଳେ ବନବାସ ଗଲେ, ଗୋଟେ ପଦ କହୁଛି। ଆଗେ ରାମ ଅନୁଜ ପୁନି ପାଛେ, ମୁନିବର ବେଶେ ବନେ ଅତି କାଛେ, ଉଭୟ ବିଚେ ଶ୍ରୀ ସହାଇ କେଶୀ, ଜୀବ ବ୍ରହ୍ମ ବିଚି ମାୟା ଜେସି। ଆଗେ ରାମ ଲକ୍ଷ୍ମଣ, ମଝିରେ ସୀତା, ତିନି ଜଣ ଯାକ ଯାଉଛନ୍ତି। ଚାଲିଲେ ବନବାସ। ବନବାସ ଗଲାବେଳେ ଦେଖିଲେ କିଛି ଦୂର ପରେ ରଥରେ ବସିକି ସୁମନ୍ତ୍ର ରଥରେ ନେଇକି ଯାଉଛି। ଯାଇ ଯେତେବେଳେ ପହଞ୍ଚିଗଲା ଜଙ୍ଗଲ ଧାରରେ, ଭଗବାନ ରାମ କହିଲେ, ସୁମନ୍ତ୍ର, ତମେ ଏଇଠୁ ରଥ ନେଇକି ପଳା, ଆମେ ଜଙ୍ଗଲକୁ ପଳେଇବୁ। ସୁମନ୍ତ୍ର ରଥ ଫେରିଲା ବେଳେ ଯେଉଁ ଘୋଡ଼ା ଚାରିଟା ବନ୍ଧା ହେଇଥିଲେ ରଥରେ, ଏ ଘୋଡ଼ା ଚାରିଟା ଆଉ ଫେରିଲେନି। ଏମାନେ ରାମଙ୍କ ମୁହଁକୁ ସେମିତି ଅନେଇକି ରହିଲେ। ଘୋଡ଼ା ଚାରିଟା କାହିଁକି ଅନେଇକି ରହିଲେ? କହିଲେ, ପ୍ରଭୁ, ଆମେ ଘୋଡ଼ା ଜନ୍ମ ପାଇଛୁ। ଏ ଘୋଡ଼ା ଗୁଡ଼ା ଭାବୁଛନ୍ତି ଆମେ ଘୋଡ଼ା ଜନ୍ମ ପାଇଛୁ, କେତେ ଦିନ ଆମ ଆୟୁଷ, କେତେ ଦିନ ବଞ୍ଚିବୁ? ତମେ 14 ବର୍ଷ ପାଇଁ ବନବାସ ଯାଉଛ, 14 ବର୍ଷ ପରେ ଫେରିଲା ବେଳକୁ ଆମେ ଆଉ କ'ଣ ଥିବୁ? ଆଉ ଆମ ଏ ଘୋଡ଼ା, ଏଇ ଚର୍ମ ଚକ୍ଷୁର କ'ଣ ତମ ଭଗବାନଙ୍କ ରୂପ ଆମେ ଦେଖିବୁ? ଯଦି ଆଜି ବିଦାୟ ବେଳାରେ ଟିକେ ଅନ୍ତ ଶେଷ ସମୟରେ ଟିକେ ଶେଷ ଥର ପାଇଁ ତମ ମୁହଁକୁ ଟିକେ ଭଲକି ଦେଖିଦଉ ଠାକୁରେ। ଏଇଆ ଚିନ୍ତା କରିକି ଘୋଡ଼ା ଗୁଡ଼ାକ ନିର୍ନିମେଷ ନୟନରେ ପ୍ରଭୁଙ୍କ ମୁହଁକୁ ଅନେଇଛନ୍ତି। ଲକ୍ଷ୍ମଣ ଡାକିଲେ, ନନା, ଚାଲନ୍ତୁ ଯିବା। ରାମ କହିଲେ, ନାଇଁ, ମୋତେ ଯିଏ ଅନେଇଥାଏ ମୁଁ ତାକୁ ଛାଡ଼ିକି ଯାଏନି, ଯିଏ ମୋତେ ଧରିଥାଏ ମୁଁ ତାକୁ ଛାଡ଼େନି। ତେଣୁ ଘୋଡ଼ା ଚାରିଟା ଅନେଇଛନ୍ତି ମୋ ମୁହଁକୁ, ମୁଁ ଛାଡ଼ିକି ଯିବି କେମିତି? ଲକ୍ଷ୍ମଣ କହିଲେ, କ'ଣ କରିବା? ରାମ କହିଲେ, ଲକ୍ଷ୍ମଣ, ଗୋଟେ କାମ କରନା। କ'ଣ ନା, ଯା ଜଙ୍ଗଲରୁ କିଛି କଅଁଳିଆ ଘାସ କାଟିକି ଆଣିବୁ। କଅଁଳିଆ ଘାସ କିଛି ଆଣିଲେ, ଘୋଡ଼ାମାନଙ୍କ ମୁହଁରେ ପକେଇଦେଲେ। ଖାଦ୍ୟ ଯେତେବେଳେ ଦେଖିଲେ, ଘୋଡ଼ାମାନେ ରାମଙ୍କ ପ୍ରତି ଦୃଷ୍ଟି ଫେରେଇ ଆଣିକି ଖାଦ୍ୟ ପ୍ରତି ନିବଦ୍ଧ କରିଦେଲେ, ଖାଇଲେ। ଲକ୍ଷ୍ମଣ ଏଇଠି ଭାବିଲେ, ଯେପର୍ଯ୍ୟନ୍ତ ରାମଙ୍କ ମୁହଁକୁ ଅନେଇଥିଲେ ଭଗବାନ ତାଙ୍କୁ ଛାଡ଼ି ନଥିଲେ କି ଭଗବାନଙ୍କୁ ଏମାନେ ଛାଡ଼ି ନଥିଲେ। ଯେତେବେଳେ ଖାଦ୍ୟ ଲୋଭରେ ପଡ଼ିଲେ ଭଗବାନଙ୍କୁ ଏମାନେ ଛାଡ଼ିଲେ, ଭଗବାନ ବି ତାଙ୍କୁ ଛାଡ଼ିକି ଏଇକ୍ଷିଣା ପଳେଇବେ। ତେଣୁ ମୁଁ ଯେତେ ଦିନ ଭାଇଙ୍କ ସାଙ୍ଗରେ ଅଛି, ମୁଁ ଖାଇବିନି କି ଭଗବାନଙ୍କୁ ଛାଡ଼ିବିନି। ଏହା ସତ୍ୟ। 12 ବର୍ଷ କାଳ ଲକ୍ଷ୍ମଣ ଖାଇ, ଏଇଟା ସମସ୍ତେ ଜାଣିଛନ୍ତି ଅଧିକାଂଶ। ସେ ଖାଇ ନଥିଲେ ବୋଲି 12 ବର୍ଷ କାଳ ଇନ୍ଦ୍ରଜିତକୁ ମାରିଲେ। ଇନ୍ଦ୍ରଜିତ ବର ପାଇଥିଲା, ଯିଏ 12 ବର୍ଷ ଖାଇନଥିବ, 12 ବର୍ଷ ଶୋଇନଥିବ, 12 ବର୍ଷ ମୈଥୁନ କ୍ରିୟା କରିନଥିବ, ସିଏ କେବଳ ମୋତେ ମାରିବ। ତେଣୁ ଲକ୍ଷ୍ମଣ ଏଇ ତିନିଟା ଅଙ୍କ କରିନଥିଲେ। ଯାହା ହଉନା କାହିଁକି, 12 ବର୍ଷ ଖାଇନଥିଲେ, 12 ବର୍ଷ ଶୋଇନଥିଲେ, କାରଣ ମା ଆଦେଶ ଦେଇଥିଲା ଭାଇ ଭାଉଜକୁ ଜଗିବୁ। ଯାହା ହଉନା କାହିଁକି, ଆଉ 12 ବର୍ଷ ଶୋଇନଥିଲେ, 12 ବର୍ଷ ଖାଇନଥିଲେ। ଖାଇନଥିଲେ କ'ଣ ପାଇଁ? 12 ବର୍ଷ ଖାଇଲେନି କ'ଣ ପାଇଁ? ନ ଖାଇ ଲକ୍ଷ୍ମଣ ନ ଖାଇବାର କାରଣ କ'ଣ? ରାମ ଲକ୍ଷ୍ମଣ ସୀତା ଯେତେବେଳେ ବନବାସ ଗଲେ, ଗୋଟେ ପଦ କହୁଛି। ଆଗେ ରାମ ଅନୁଜ ପୁନି ପାଛେ, ମୁନିବର ବେଶେ ବନେ ଅତି କାଛେ, ଉଭୟ ବିଚେ ଶ୍ରୀ ସହାଇ କେଶୀ, ଜୀବ ବ୍ରହ୍ମ ବିଚି ମାୟା ଜେସି। ଆଗେ ରାମ ଲକ୍ଷ୍ମଣ, ମଝିରେ ସୀତା, ତିନି ଜଣ ଯାକ ଯାଉଛନ୍ତି। ଚାଲିଲେ ବନବାସ। ବନବାସ ଗଲାବେଳେ ଦେଖିଲେ କିଛି ଦୂର ପରେ ରଥରେ ବସିକି ସୁମନ୍ତ୍ର ରଥରେ ନେଇକି ଯାଉଛି। ଯାଇ ଯେତେବେଳେ ପହଞ୍ଚିଗଲା ଜଙ୍ଗଲ ଧାରରେ, ଭଗବାନ ରାମ କହିଲେ, ସୁମନ୍ତ୍ର, ତମେ ଏଇଠୁ ରଥ ନେଇକି ପଳା, ଆମେ ଜଙ୍ଗଲକୁ ପଳେଇବୁ। ସୁମନ୍ତ୍ର ରଥ ଫେରିଲା ବେଳେ ଯେଉଁ ଘୋଡ଼ା ଚାରିଟା ବନ୍ଧା ହେଇଥିଲେ ରଥରେ, ଏ ଘୋଡ଼ା ଚାରିଟା ଆଉ ଫେରିଲେନି। ଏମାନେ ରାମଙ୍କ ମୁହଁକୁ ସେମିତି ଅନେଇକି ରହିଲେ। ଘୋଡ଼ା ଚାରିଟା କାହିଁକି ଅନେଇକି ରହିଲେ? କହିଲେ, ପ୍ରଭୁ, ଆମେ ଘୋଡ଼ା ଜନ୍ମ ପାଇଛୁ। ଏ ଘୋଡ଼ା ଗୁଡ଼ା ଭାବୁଛନ୍ତି ଆମେ ଘୋଡ଼ା ଜନ୍ମ ପାଇଛୁ, କେତେ ଦିନ ଆମ ଆୟୁଷ, କେତେ ଦିନ ବଞ୍ଚିବୁ? ତମେ 14 ବର୍ଷ ପାଇଁ ବନବାସ ଯାଉଛ, 14 ବର୍ଷ ପରେ ଫେରିଲା ବେଳକୁ ଆମେ ଆଉ କ'ଣ ଥିବୁ? ଆଉ ଆମ ଏ ଘୋଡ଼ା, ଏଇ ଚର୍ମ ଚକ୍ଷୁର କ'ଣ ତମ ଭଗବାନଙ୍କ ରୂପ ଆମେ ଦେଖିବୁ? ଯଦି ଆଜି ବିଦାୟ ବେଳାରେ ଟିକେ ଅନ୍ତ ଶେଷ ସମୟରେ ଟିକେ ଶେଷ ଥର ପାଇଁ ତମ ମୁହଁକୁ ଟିକେ ଭଲକି ଦେଖିଦଉ ଠାକୁରେ। ଏଇଆ ଚିନ୍ତା କରିକି ଘୋଡ଼ା ଗୁଡ଼ାକ ନିର୍ନିମେଷ ନୟନରେ ପ୍ରଭୁଙ୍କ ମୁହଁକୁ ଅନେଇଛନ୍ତି। ଲକ୍ଷ୍ମଣ ଡାକିଲେ, ନନା, ଚାଲନ୍ତୁ ଯିବା। ରାମ କହିଲେ, ନାଇଁ, ମୋତେ ଯିଏ ଅନେଇଥାଏ ମୁଁ ତାକୁ ଛାଡ଼ିକି ଯାଏନି, ଯିଏ ମୋତେ ଧରିଥାଏ ମୁଁ ତାକୁ ଛାଡ଼େନି। ତେଣୁ ଘୋଡ଼ା ଚାରିଟା ଅନେଇଛନ୍ତି ମୋ ମୁହଁକୁ, ମୁଁ ଛାଡ଼ିକି ଯିବି କେମିତି? ଲକ୍ଷ୍ମଣ କହିଲେ, କ'ଣ କରିବା? ରାମ କହିଲେ, ଲକ୍ଷ୍ମଣ, ଗୋଟେ କାମ କରନା। କ'ଣ ନା, ଯା ଜଙ୍ଗଲରୁ କିଛି କଅଁଳିଆ ଘାସ କାଟିକି ଆଣିବୁ। କଅଁଳିଆ ଘାସ କିଛି ଆଣିଲେ, ଘୋଡ଼ାମାନଙ୍କ ମୁହଁରେ ପକେଇଦେଲେ। ଖାଦ୍ୟ ଯେତେବେଳେ ଦେଖିଲେ, ଘୋଡ଼ାମାନେ ରାମଙ୍କ ପ୍ରତି ଦୃଷ୍ଟି ଫେରେଇ ଆଣିକି ଖାଦ୍ୟ ପ୍ରତି ନିବଦ୍ଧ କରିଦେଲେ, ଖାଇଲେ। ଲକ୍ଷ୍ମଣ ଏଇଠି ଭାବିଲେ, ଯେପର୍ଯ୍ୟନ୍ତ ରାମଙ୍କ ମୁହଁକୁ ଅନେଇଥିଲେ ଭଗବାନ ତାଙ୍କୁ ଛାଡ଼ି ନଥିଲେ କି ଭଗବାନଙ୍କୁ ଏମାନେ ଛାଡ଼ି ନଥିଲେ। ଯେତେବେଳେ ଖାଦ୍ୟ ଲୋଭରେ ପଡ଼ିଲେ ଭଗବାନଙ୍କୁ ଏମାନେ ଛାଡ଼ିଲେ, ଭଗବାନ ବି ତାଙ୍କୁ ଛାଡ଼ିକି ଏକ୍ଷିଣା ପଳେଇବେ। ତେଣୁ ମୁଁ ଯେତେ ଦିନ ଭାଇଙ୍କ ସାଙ୍ଗରେ ଅଛି, ମୁଁ ଖାଇବିନି କି ଭଗବାନଙ୍କୁ ଛାଡ଼ିବିନି। ଏହା ସତ୍ୟ।